Good morning.
ଆଜି ହେଉଛି 8 ଜୁଲାଇ 2026, ବୁଧବାର।
ତେବେ ଆସନ୍ତୁ ନଜର ପକେଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ।
ଆଜିର ପ୍ରଥମ ଖବରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଖୋଲାଯାଇଛି। ତେବେ ଏକାଡେମିକ ସମସ୍ୟାଠୁ ଆରମ୍ଭ କରି କୌଣସି ପ୍ରକାର ସମସ୍ୟା ଥିଲେ ଏହି ପୋର୍ଟାଲରେ ନିଜର ଅଭିଯୋଗ କରିପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସେ ପୋର୍ଟାଲ ବନାଯାଇଛି। ଏହା ସହ ଏହି ପୋର୍ଟାଲ ବାବଦରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏବେ ରାଜ୍ୟ ସରକାର ୱେବସାଇଟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଠାରୁ ସେମାନଙ୍କର ସମସ୍ୟା ଜାଣିପାରିବେ। ଉକ୍ତ ସମସ୍ୟାର ସମାଧାନ ମଧ୍ୟ କରାଯିବ। ସେମାନଙ୍କୁ ଯଦି ଶିକ୍ଷାଦାନରେ କୌଣସି ଅସୁବିଧା ହୁଏ କିମ୍ବା ସ୍କୁଲର ସମସ୍ୟା, ମାନସିକ ନିର୍ଯାତନା ସହ ସମସ୍ତ ସମସ୍ୟାକୁ ସେହିଠାରେ ଜଣାଇ ପାରିବେ। ତେବେ ଏହି ୱେବସାଇଟରେ ଛାତ୍ରଛାତ୍ରୀମାନେ ପ୍ରଥମେ ମୋବାଇଲ ନମ୍ବର ଦେଇ ଲଗ୍ଇନ କରିବେ। ଏହାପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ନାମ ସହ ସ୍କୁଲ, ଶ୍ରେଣୀ କକ୍ଷ, ଜିଲ୍ଲା ଆଦି ଜଣାଇ ନିଜର ଅଭିଯୋଗ ସହ ଆବଶ୍ୟକ ସ୍ଥଳେ ଫଟୋ ମଧ୍ୟ ଦେଇପାରିବେ। ତେବେ ଅନେକ ଜାଗାରେ ଏହା ମଧ୍ୟ ଦେଖିବାକୁ ମିଳିପାରେ, ଏହି ପୋର୍ଟାଲ କେବଳ ଛାତ୍ରଛାତ୍ରୀଙ୍କ ପାଇଁ ଥିବାବେଳେ ଏହାକୁ କିଛି ଶିକ୍ଷକ ନିଜର ବ୍ୟକ୍ତିଗତ ଅଭିଯୋଗକୁ ଏଠାରେ ଛୁଆଙ୍କ ଦ୍ୱାରା ଜଣାଇ ପାରନ୍ତି। ତେବେ ଏଥିପାଇଁ ସଚେତନ ହେବା ଦରକାର। ପରବର୍ତ୍ତୀ ଖବରରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ହୋଇଥିବା ବ୍ୟାପକ ଅନିୟମିତତା ପ୍ରତିବାଦରେ ବିଜେଡି ପକ୍ଷରୁ ସାରା ରାଜ୍ୟରେ ଶିକ୍ଷା ବଞ୍ଚାଅ ଅଭିଯାନ ଆରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ଆନ୍ଦୋଳନ ଆସନ୍ତା ଜୁଲାଇ 9 ତାରିଖରୁ ଆରମ୍ଭ ହୋଇ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏଥିରେ ସକ୍ରିୟ ଭାବେ ଭାଗ ନେବା ପାଇଁ ଦଳ ପକ୍ଷରୁ ଯୁବକ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଅନୁରୋଧ କରାଯାଇଛି। ତେବେ ବିଜେଡିର ବିଧାୟକମାନେ କହିଛନ୍ତି ଯେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବଣ୍ଟା ଯାଇଥିବା ବହିଗୁଡ଼ିକରେ ଗୁରୁତର ଭୁଲ ରହିଛି, ଯାହା ଶିକ୍ଷା ବ୍ୟବସ୍ଥାର ବଡ଼ ଦୁର୍ବଳତାକୁ ପଦାରେ ପକାଇଛି। ଏହି କାରଣରୁ ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ଶିକ୍ଷାର ମାନକୁ ନେଇ ଅଭିଭାବକ ଚିନ୍ତା ପ୍ରକାଶ କରିଛନ୍ତି। ଆଉ ବର୍ତ୍ତମାନର ସରକାର ଏହି ବିଷୟରେ କୌଣସି ସ୍ପଷ୍ଟ ସ୍ପଷ୍ଟୀକରଣ ଦେବାରେ ସଫଳ ହୋଇନାହାନ୍ତି, ଯାହା ଫଳରେ ଅଭିଭାବକମାନେ ନିଜ ପିଲାମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଆଉ ଏହି ବଡ଼ ଭୁଲ ପାଇଁ ଦାୟୀ କରି ବିଜେଡି ପକ୍ଷରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ଇସ୍ତଫା ଦାବି କରାଯାଇଛି। ତା ସହିତ ଏକ ମାସ ଭିତରେ ପିଲାମାନଙ୍କୁ ସଂଶୋଧିତ ତଥା ସଠିକ ବହି ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି। ପରବର୍ତ୍ତୀ ଖବରରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଚାଲିଥିବା ଶିଶୁ ବାଟିକା ପାଇଁ ସରକାର 7000 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରିବାକୁ ନିଷ୍ପତ୍ତି ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 7300ଟି ଶିକ୍ଷକ ପଦବୀ ପୂରଣ କରାଯିବ। ଆଉ ପ୍ରତି ନିଯୁକ୍ତ ଶିକ୍ଷକମାନଙ୍କୁ ମାସିକ 27,200 ଟଙ୍କା ଦରମା ପ୍ରଦାନ କରାଯିବ। ଏହି ନିଯୁକ୍ତି ପାଇଁ ସମଗ୍ର ଶିକ୍ଷା ପାଣ୍ଠିରୁ ବାର୍ଷିକ ପ୍ରାୟ 227,000 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ ଏହି ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରାରମ୍ଭିକ ଶିଶୁ ଯତ୍ନ ଶିକ୍ଷାକୁ ଅଧିକ ସୁଦୃଢ କରିବା ପାଇଁ ଏହି ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ତେବେ ଅଙ୍ଗନବାଡି ପରେ ସିଧା ପ୍ରଥମ ଶ୍ରେଣୀକୁ ନ ଯାଇ ଶିଶୁମାନେ ଯେପରି ଶିଶୁ ବାଟିକାରେ ଉପଯୁକ୍ତ ଶିକ୍ଷା ଓ ଯତ୍ନ ପାଇପାରିବେ, ସେଥିପାଇଁ ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଇଛି। ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏହି ନିଯୁକ୍ତି ପ୍ରକ୍ରିୟା ସରକାରଙ୍କ ନିର୍ଦ୍ଧାରିତ ମାର୍ଗଦର୍ଶିକା ଏବଂ ସମଗ୍ର ଶିକ୍ଷା ବଜେଟ ଅନୁଯାୟୀ ହେବ। ନିର୍ଦ୍ଧାରିତ ବଜେଟ ବ୍ୟତୀତ ଅଧିକ ଖର୍ଚ୍ଚ କରିବାକୁ ହେଲେ ପୂର୍ବରୁ ଅନୁମତି ନେବାକୁ ପଡ଼ିବ। ତେବେ ବର୍ତ୍ତମାନ ରାଜ୍ୟରେ ପ୍ରାୟ 45,000 ବିଦ୍ୟାଳୟରେ ଶିଶୁ ବାଟିକା ଚାଲୁଥିବା ବେଳେ ଏହି ନୂତନ ଶିକ୍ଷକ ନିଯୁକ୍ତି ପିଲାଙ୍କ ଶିକ୍ଷାଦାନ କ୍ଷେତ୍ରରେ ସହାୟକ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବରରେ ଲଗାଣ ବର୍ଷା ପ୍ରଭାବରେ ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ବଢୁଥିବା ବେଳେ ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ବ୍ୟାପକ ପରିମାଣରେ ଜଳ ପ୍ରବେଶ କରୁଛି। ଆଉ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 9 ଜୁଲାଇରେ ହୀରାକୁଦ ବନ୍ଧର ପ୍ରଥମ ଗେଟ୍ ଖୋଲାଯିବ। ଏହା ସହିତ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମହାନଦୀକୁ ଛଡାଯିବ। ତେବେ ଦିନ 11ଟାରେ ହୀରାକୁଦ ବନ୍ଧର ପ୍ରଥମ ଗେଟ୍ ଖୋଲାଯିବା ନେଇ ସୂଚନା ମିଳିଛି। ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଉପର ମୁଣ୍ଡରୁ ବିପୁଳ ପରିମାଣର ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଆଉ ଜଳସ୍ତର ବୃଦ୍ଧିକୁ ନଜରରେ ରଖି ବନ୍ଧ କର୍ତ୍ତୃପକ୍ଷ ପରିସ୍ଥିତିର ସମୀକ୍ଷା କରିବା ପରେ ପ୍ରଥମ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଗେଟ୍ ଖୋଲାଯିବା ପରେ ମହାନଦୀର ତଳମୁଣ୍ଡ ଅଞ୍ଚଳରେ ଜଳସ୍ତର ବଢିବାର ସମ୍ଭାବନା ଥିବାରୁ ନଦୀ କୂଳବର୍ତ୍ତୀ ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ପ୍ରତିବର୍ଷ ବର୍ଷା ଋତୁରେ ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନକୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବେ ଦେଖାଯାଏ। ଆଉ ଚଳିତ ବର୍ଷ ମଧ୍ୟ ବର୍ଷାର ତୀବ୍ରତାକୁ ଦୃଷ୍ଟିରେ ରଖି ନିୟନ୍ତ୍ରିତ ଭାବେ ବନ୍ୟା ଜଳ ଛାଡ଼ିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରବର୍ତ୍ତୀ ଖବରରେ ବୈତରଣୀ ନଦୀ ଅବବାହିକାରେ ଲଗାଣ ବର୍ଷା ଜନିତ ଉଚ୍ଚ ଜଳସ୍ତର ଏବଂ ସେ ପ୍ରଭାବରୁ ଆଶଙ୍କା କରାଯାଉଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ତେବେ ବୈଠକରେ ବୈତରଣୀ ନଦୀର ବର୍ତ୍ତମାନ ଜଳସ୍ତର, ଆଶଙ୍କା କରାଯାଉଥିବା ବନ୍ୟା ପରିସ୍ଥିତି, ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳ, ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିବା ପ୍ରସ୍ତୁତି ଓ ସ୍ଥାନାନ୍ତରଣ ବ୍ୟବସ୍ଥା ସହ ରିଲିଫ ସାମଗ୍ରୀର ମହଜୁଦ ଏବଂ ଉଦ୍ଧାରକାରୀ ଦଳର ନିୟୋଜନ ସମ୍ପର୍କରେ ସବିଶେଷ ସମୀକ୍ଷା କରାଯାଇଥିଲା। ତେବେ କିଛି ଅଞ୍ଚଳରେ ଚାଷ ଜମି କ୍ଷତିଗ୍ରସ୍ତ ହେବାର ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଲଗାଣ ବର୍ଷା ଯୋଗୁଁ ଚାଷ ଜମି କ୍ଷତିଗ୍ରସ୍ତ ହେଲେ ଜିଲ୍ଲା ପ୍ରଶାସନକୁ ତାହାର ସର୍ଭେ ଏବଂ କ୍ଷତି ଆକଳନ କରି ବିପର୍ଯ୍ୟୟ ପରିଚାଳନା ବିଭାଗକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କ୍ଷୟକ୍ଷତିର 24 ଘଣ୍ଟା ପୂରଣ ହେବା ପୂର୍ବରୁ ହିଁ କ୍ଷତିପୂରଣ ପ୍ରଦାନ କରିବାକୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଗଞ୍ଜେଇ ଜବତ ହୋଇଛି। ତେବେ ବ୍ୟାଙ୍କକରୁ ଭୁବନେଶ୍ୱର ଗଞ୍ଜେଇ ଚାଲାଣ ବେଳେ ଏହା ଧରା ପଡ଼ିଥିଲା। ପ୍ରାୟ 11 କେଜିର ଗଞ୍ଜେଇ ଚାଲାଣ ବେଳେ ଜବତ ହୋଇଛି, ଯାହାର ଦାମ ବର୍ତ୍ତମାନ 5 କୋଟି ଟଙ୍କାର ହେବ ବୋଲି ଆକଳନ କରାଯାଉଛି। ତେବେ ଦୁଇ ଯାତ୍ରୀଙ୍କ ଲଗେଜରୁ ଏହି ଗଞ୍ଜେଇକୁ ଠାବ କରାଯାଇଥିଲା। ବର୍ତ୍ତମାନ ସେହି ଦୁଇ ଯାତ୍ରୀଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରାଯାଉଛି। ନିକଟରେ କଟକ ସଦର ଥାନା ଅନ୍ତର୍ଗତରେ ଏକ ଦାମୀ କାରରୁ 70 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଆଉ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ମୋଟ 19 ଲକ୍ଷ ଟଙ୍କା ରହିଥିଲା। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚଢାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିଲା ଜିଲ୍ଲା ଅବକାରୀ ବିଭାଗ। ପରବର୍ତ୍ତୀ ଖବରରେ ଓଡ଼ିଶାର ପ୍ରଥମ ସ୍କାଏୱାକ୍ ନିର୍ମାଣ ହେବ ଭୁବନେଶ୍ୱରରେ। ତେବେ ଭୁବନେଶ୍ୱର ପଳାଶୁଣୀରୁ ରସୁଲଗଡ଼ ଠାରେ ଏହି ସ୍କାଏୱାକ୍ ନିର୍ମାଣ ହେବ। ପ୍ରାୟ 450 ମିଟର ଲମ୍ବ ହେବ ଏହି ସ୍କାଏୱାକ୍। ଏହା 18 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବ। ତେବେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପଳାଶୁଣୀ ଓ ରସୁଲଗଡ଼କୁ ଏହା ଯୋଡ଼ିବ। ଏହାଦ୍ୱାରା ବହୁ ମାତ୍ରାରେ କମିବ ଟ୍ରାଫିକ ସମସ୍ୟା। ଏହା ସହ ଆଉ ତିନୋଟି ଓଭରବ୍ରିଜ ବି ତିଆରି ହେବ। ତେବେ ଆସନ୍ତା ମାର୍ଚ୍ଚ ମାସରେ ସବୁ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଓଡ଼ିଶାର ପ୍ରଥମ ସ୍କାଏୱାକ୍ ହେବା ସହ ରାଜଧାନୀ। ପରବର୍ତ୍ତୀ ଖବର, ଏଣିକି ରାଜ୍ୟର ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ ଜମି କିଣାବିକା। ଗୋଟିଏ ବି ଟଙ୍କା ନଗଦ କାରବାର ହେବ ନାହିଁ। ଜମି ପଞ୍ଜୀକରଣ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ପ୍ରାୟ 15,000 ଯାଏଁ କ୍ୟାସଲେସ୍ କାରବାର ହେଉଥିଲା, କିନ୍ତୁ ବର୍ତ୍ତମାନ ଜମି ପଞ୍ଜୀକରଣ ପାଇଁ ଆଉ ବାରମ୍ବାର ରେଜିଷ୍ଟ୍ରେସନ ଅଫିସକୁ ଯିବାକୁ ପଡିବ ନାହିଁ। କେବଳ ଜମି ମାଲିକ ଚିହ୍ନଟ ପାଇଁ ଅଫିସ ଯିବାକୁ ହେବ। ରେଜିଷ୍ଟ୍ରେସନ ପରେ ଦଲିଲ ମଧ୍ୟ ଅନଲାଇନରେ ପାଇବେ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏସଓପି ଜାରି ହେବ। ଏହା ସହ ରାଜସ୍ୱ ଅଧିକାରୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି। ପରବର୍ତ୍ତୀ ଖବରରେ ରଥଯାତ୍ରାକୁ ରହିଲା ମାତ୍ର ଆଉ କେଇଟା ଦିନ। ସେପଟେ କିନ୍ତୁ ଇସ୍କନ ସବୁଦିନ ରଥଯାତ୍ରା ପାଳନ କରିବାରେ ଲାଗିଛି। ଦେଶ ବିଦେଶରେ ଅଦିନିଆ ତିଥିରେ ରଥଯାତ୍ରା ଆୟୋଜନ କରି ମୂଳ ରଥଯାତ୍ରାର ଭାବଭକ୍ତିର ତତ୍ତ୍ୱକୁ ପାଣିଚିଆ କରିବାରେ ଲାଗିଛି। ଆଉ ବଡ କଥା ହେଉଛି, ଇସ୍କନ ଏହାକୁ ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଗଜପତି ମହାରାଜ ବାରମ୍ବାର ଲେଖିଛନ୍ତି, କିନ୍ତୁ ଏହାକୁ ବେଖାତିର କରୁଛି ଇସ୍କନ। ସେଥିପାଇଁ ବର୍ତ୍ତମାନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି। ଇସ୍କନର ମନମାନି ପ୍ରସଙ୍ଗରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଚିଠି ଲେଖିଲେ ଗଜପତି ମହାରାଜ। ତେବେ ବିଦେଶରେ ଇସ୍କନ ପକ୍ଷରୁ ଆୟୋଜିତ ଅଦିନ ରଥଯାତ୍ରା ଓ ସ୍ନାନ ଯାତ୍ରାକୁ ନେଇ ଚିଠି ଲେଖିଛନ୍ତି ଗଜପତି। ସେ କହିଛନ୍ତି, ପରମ୍ପରାକୁ ଭାଙ୍ଗି ସ୍ନାନ ଯାତ୍ରା ଓ ରଥଯାତ୍ରା ଆୟୋଜନ କରାଯାଉଛି। ଏହା ଜଗନ୍ନାଥ ପ୍ରେମୀଙ୍କ ଭାବକୁ ଆଘାତ ଦେଉଛି। ତେବେ ଏ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସମୟ ଲୋଡ଼ିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗଜପତି। ପରବର୍ତ୍ତୀ ଖବରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଶ୍ୱବ୍ୟାପୀ ଜଳବାୟୁ ପରିବର୍ତ୍ତନ ଓ ବିକଟ ଗ୍ରୀଷ୍ମ ଲହରୀର ମୁକାବିଲା ପାଇଁ ବ୍ୟାପକ ବୃକ୍ଷରୋପଣ ହିଁ ଏକମାତ୍ର ଦୀର୍ଘକାଳୀନ ସମାଧାନ। ବିକାଶ ଓ ପରିବେଶ ପରସ୍ପର ବିରୋଧୀ ନୁହନ୍ତି, ବରଂ ପରିପୂରକ ଅଟନ୍ତି। ଏହି ଦୂରଦର୍ଶୀ ଆଭିମୁଖ୍ୟ ସହ ବନ ବିଭାଗ ଓ ସବୁଜ ବଳୟ ସୃଷ୍ଟିରେ ଓଡ଼ିଶା ଆଜି ସାରା ଦେଶରେ ଏକ ଅଗ୍ରୀଣ ରାଜ୍ୟ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛି। ବିଗତ 2 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରାୟ 558 ବର୍ଗ କିଲୋମିଟରର ବନ ଓ ବୃକ୍ଷ ଆବରଣ ବୃଦ୍ଧି ପାଇଛି, ଯାହା ଫଳରେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ଆଜି ଗୌରବଜନକ ତୃତୀୟ ସ୍ଥାନ ଅଧିକାର କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ସେହିପରି ରାଜ୍ୟର ପ୍ରବାହିତ ନଦୀଗୁଡ଼ିକୁ ଚିରସ୍ରୋତା କରିବା ପାଇଁ ସବୁଜ ମହାନଦୀ ମିଶନ ଅଧୀନରେ ମହାନଦୀ, ତେଲ, ବ୍ରାହ୍ମଣୀ, ବୈତରଣୀ ଏବଂ ବଂଶଧାରା ନଦୀ ପାର୍ଶ୍ୱରେ ପ୍ରାୟ 1.5 କିଲୋମିଟର ପ୍ରଶସ୍ତ ସବୁଜ ବଳୟ ସୃଷ୍ଟି କରାଯାଉଛି।